ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଲା ଏଆଇର ଯୁଗ। ଏଇଥିରେ କ'ଣ ହେଉଛି ନା, ଆଜିକାଲି ଏକ ନୂଆ ପ୍ରକାରର ଏଆଇ ଟେକ୍ନୋଲୋଜି ଆସିଛି, ଯେଉଁଟାକୁ କହୁଛନ୍ତି ଡିପ୍ ଫେକ୍। ଏଇ ଡିପ୍ ଫେକ୍ଟା କ'ଣ ନା, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆଉ ମେସିନ୍ ଲର୍ଣ୍ଣିଂ ଥ୍ରୁରେ କିଛି ଡିଜିଟାଲ ମ୍ୟାନିପୁଲେସନ୍ ହେଇପାରୁଛି। ଆଉ ଇମେଜ୍ ବି ୟୁଜ୍ ହେଉଛି, ଭିଡ଼ିଓ ବି ୟୁଜ୍ ହୁଏ, ଭଏସ୍ ବି ୟୁଜ୍ ହୁଏ। ଏଥିରେ କ'ଣ ହେଉଛି ନା, ଜଣଙ୍କର ମୁହଁକୁ ଆଉ ଜଣଙ୍କର ଦେହ ସାଙ୍ଗରେ ବି ମିଶେଇ ହୁଏ, ଜଣଙ୍କ ମୁହଁକୁ ଆଉ ଜଣଙ୍କ ମୁହଁ ସହିତ ବି ଇଣ୍ଟିଗ୍ରେଟ୍ କରି ହେଇଯାଏ ବା ଓଭରଲାପ୍ କରି ହେଇଯାଏ। ଯାହାଫଳରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଆଜିକାଲି ଏଇଭଳିଆ ଡିପ୍ ଫେକ୍ ଥ୍ରୁରେ ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଡିପ୍ ଫେକ୍ ଦ୍ୱାରା କେମିତି ସେ ଜଣଙ୍କର ମ୍ୟାରେଜରେ ପ୍ରୋବ୍ଲେମ୍ ଆସୁଛି ଆଉ ତାର ସଲ୍ୟୁସନ୍ କେମିତି ହେଇପାରୁଛି, ସେ ବିଷୟରେ ଜାଣିବା।
ତମ ପୁଅମାନଙ୍କର ଖାଲି ଖାଲି ଏଇଟା ଜାଣିଛ, ହେଲେ ଆଉ ସବୁ ଭୁଲି ଯାଉଛ।
ହୁଁ, ଖାଲି ତମକୁ ଛାଡ଼ିକି।
ଏତେ ମିଛ କୁହନି, ମୁଁ ଜାଣିଛି।
ନିଅ, ତମ ଫେଭରେଟ୍।
ମୋ ରାଗ ଶାନ୍ତ କରିବାର ଠିକ ଉପାୟ ଜାଣିଛ ନା?
ହଁ, ମୁଁ ତୁମକୁ ତୁମଠାରୁ ଅଧିକ ଜାଣିଛି। ଠିକ୍ ଅଛି, ପରେ କଥା ହେବି।
କ'ଣ ହେଲା? କିଏ କଲ୍ କରିଥିଲେ? କିଛି ଟେନସନ୍?
ନାଇଁ, ସାଙ୍ଗଟେ କଲ୍ କରିଥିଲା।
କଥା ହେଲାନି?
ନାଇଁ, କିଛି ଅର୍ଜେଣ୍ଟ ନାହିଁ। ଏମିତିରେ ଏତେ ଦିନ ପରେ ଦେଖା ହେଇଛ, କଲ୍ଟା କ'ଣ ତମ ତାରୁ ଏତେ ଇମ୍ପୋର୍ଟାଣ୍ଟ? କିଛି କୁହ।
ବାହାଘର କଥା କ'ଣ ହେଲା? ଘରେ ମାମା ଆଉ ମାମୁଁ ଟେନସନ୍ ହେଉଛନ୍ତି। କେତେ ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼ୁଛି। ତମେ ଯଦି ଲେଟ୍ କରିବ, ତାହେଲେ ମୋ ଘରେ ଆଉ କୋଉଠି ବାହାଘର କରିଦେବେ। ତମେ ଭୋଜି ଖାଇବାକୁ ଆସିବ, ତମ ଫେଭରେଟ୍ ଡିଶ୍ ହେଇଥିବ।
କ'ଣ ମଟନ୍ ବିରିୟାନୀ?
ଚୁପ୍, ସବୁବେଳେ ଖାଲି ମଜାକ। ତମ ପାଇଁ ଏବେ ମୁଁ ମରୁଛି ନା, ସେଥିପାଇଁ ବହୁତ ଷ୍ଟାଇଲ୍ ମାରୁଛ। ଯେତେବେଳେ ସତରେ ମୁଁ ତମ ଲାଇଫରୁ ପଳେଇବି, ସେତେବେଳେ ବୁଝିବ। କଥାରେ ଅଛି, ମଣିଷକୁ ଯେତେ ସହଜରେ ଯେଉଁ ଜିନିଷଟା ମିଳିଯାଏ, ସେ ତାର ମୂଲ୍ୟ ବୁଝେନି କି ତାର କଦର କରେନି।
ଆରେ ବାବା, ତମେ ଏତେ କଥା ଶିଖିଗଲଣି। ଆରେ ମୁଁ ତମକୁ ମଜାକ ଉଡ଼ଉନି ମ, କେବଳ ତମକୁ ହସିବାକୁ ଟିକେ ଆକ୍ଟିଂ କରୁଥିଲି। ଆଉ ଏମିତିରେ ଘରେ ତ ଫାଇନାଲ୍ ହେଇଯାଇଛି, ଆଉ ବାହାଘର ଡେଟ୍ଟା ଫିକ୍ସ କରିକି ତମ ଘରୁ ଯିବେ। ତାପରେ ଏବେ ନ୍ୟୁ ନ୍ୟୁ ଜବ୍, ଏଥିରେ ତ ଛୁଟି ମିଳୁନି। ମୁଁ ଭାବିଛି 3-4 ମାସ ଛୁଟି ନେଇକି ପୁରା ଆସିବି, ଆଉ ବାହାଘର ଆଉ ତାପରେ।
ଚୋପା।
ଆଚ୍ଛା ବାବା, ଚାଲ ଆଜି ଆମେ ମିଶିକି ମାର୍କେଟ ଯିବା, ଯଦି ମହାରାଣୀଙ୍କର ଆଜ୍ଞା ହୁଏ।
ଚାଲ।
ଚାଲ।
ମାମା, ମାମା, ଫ୍ରିଜରୁ ଥଣ୍ଡା ପାଣି ଗ୍ଲାସଟା ଆଣେ। ଓହୋ ମାମା, ଆଣେ।
ହଁ, ନଉଛି। ନେ, ପାଣି ନେ। ଫ୍ରିଜରୁ ଥଣ୍ଡା ପାଣି ପିଇବା ଅଭ୍ୟାସ ଏଯାଏଁ ଛାଡ଼ିନୁ ନାଇଁ ଲୋ? ସବୁବେଳେ ପାଣି ଗୁଡ଼ା ପିଇଲେ ଦେହ ଖରାପ ହେବ, ଜାଣିଛୁ ଟି?
ତୁ ପୁଣି ଭାଗବତ ପଢିବା ଆରମ୍ଭ କରିଦେଲୁ। ସବୁବେଳେ ଖାଲି ଗର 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 ଗର।
ମୁଁ ଗର ଗର ହଉଛି? ହଇଲୋ, ତୋର ସମୟ ଜ୍ଞାନ ଅଛି ନା ନାହିଁ? ନା ସେତକ ପୋଡ଼ି ଖାଇସାରିଲୁଣି? ଯାଇଛୁ ଯେ ଯାଇଛୁ।
ମୋ କଥା ଟିକେ ଶୁଣୁ।
ହଉ କହ, କ'ଣ କହୁଛୁ କହ।
ଆଜି ଜିତ୍ ଦେଖା ହେଇଥିଲେ, ତାଙ୍କ ସହିତ ମାର୍କେଟ ଯାଇଥିଲି, ସେଥିପାଇଁ ଲେଟ୍ ହେଲା।
ଜିତ୍ କ'ଣ କିଛି ବାହାଘର ବିଷୟରେ କହୁଥିଲେ? କେତେ ଲୋକଙ୍କଠୁ କେତେ କଥା ଶୁଣୁଛି, କାହାକୁ କ'ଣ କହିବି, କାହା ମୁହଁରେ ବାଡ଼ବତା ଦେବି?
ଓହୋ, ତୁ ଚିନ୍ତା କରନି, ଆଉ 4 ମାସ ପରେ ତୋ ମୁଣ୍ଡ ହାଲକା ହେଇଯିବ। ସେ ତାଙ୍କ ଘରେ ଡେଟ୍ ଫାଇନାଲ କରିକି ଆମ ଘରକୁ ଆସିବେ।
ତୁ କାହିଁ ମନ ଦୁଃଖ କରୁଛୁ? ତୁ ତ ଖୁସି ହେବା କଥା। ତୁ ତ ଭଲ ବର, ଭଲ ଘର, ସବୁ ତ ଭଲ ପାଇଛୁ। ତୁ ପରା ମୋର ନୟନ ପିତୁଳା, ଜୀବନ ଶଙ୍ଖାଳି। ତୁ ଭାବୁଛୁ ମୋ ଉପରେ କ'ଣ ବୋଝ ଅଛୁ କି? ନାଇଁ ଲୋ ମା, ମୁଁ ଜାଣିଛି ତୋ ବିନା କ'ଣ ମୁଁ ବଞ୍ଚିପାରିବି?
ମାମା,
ମୁଁ ବି ଦିନେ ତୋ ଭଳି ଝିଅ ଥିଲି, ଝିଅରୁ ମା ହେଲି। ମୁଁ ବି ତୋ ଭଳିଆ ଭାବୁଥିଲି ବାପା ମାଆଙ୍କ ଉପରେ ବୋଝ ଅଛି ବୋଲି। ମୁଁ ଯେତେବେଳେ ମା ହେଲି, ବଡ଼ ହେଲୁ ଆଉ ମୁଁ ବୁଢ଼ୀ ହେଲି, ସେତିକି ବେଳେ ବାପା ମା କ'ଣ ମୁଁ ଭାବିଲି। ପିଲାମାନେ କେବେ ବାପା ମାଆଙ୍କ ଉପରେ ବୋଝ ନୁହନ୍ତି ରେ ମା। କନ୍ୟାଦାନ ପରା ମହାପୁଣ୍ୟ।
ତୁ ମିଛ କହୁଛୁ ମାମା। ତୁ ପୁଣ୍ୟ ପାଇବା ପାଇଁ।
ଝିଅକୁ ତୁ ତୋ ଠାରୁ ଅଲଗା କରୁନୁ, ତୁ ମୋ ପାଇଁ ଚିନ୍ତା କରୁଛୁ, ବ୍ୟସ୍ତ ହଉଛୁ। ମୁଁ ଜାଣିଛି ଆମର ଆଗକୁ ପଛକୁ କେହି ନାହାନ୍ତି। ଏବେ ଯେମିତି ତୁ କଷ୍ଟ ପାଉଛୁ ସେମିତି ମୁଁ ନ ପାଏ ବୋଲି ତୁ ମୋ ପାଇଁ ସାହାରା ଖୋଜୁଛୁ। ଏଇ ସମାଜ ମୋ ପାଇଁ ତତେ ତାନା ଦଉଛି ବୋଲି ତୁ ମନ ଦୁଃଖ କରୁଛୁ ବାବା।
ନାଇଁ ମ, ସେ ସମାଜ କଥା କିଏ ଶୁଣୁଛି? ଯିଏ ଯାହା କହୁଛି କହୁ, ତୋ ବାହାଘରଟା ଖାଲି ସରିଯାଉ, ସେମାନଙ୍କ ଗର୍ବ ମୁଁ ଭାଙ୍ଗିଦେବି। ମୋ ବାୟାଣୀର କେତେ ବୁଦ୍ଧି, କେତେ ବଡ଼ ତୁ ହେଇଗଲୁଣି।
ମାମା,
ହଁ ଧନ, କୁହ।
ଏତେ ରାତିରେ କାହା ସହିତ କଥା ହଉଛ? ସେତେବେଳୁ କଲ୍ଟା କରୁଛି, ବିଜି ବିଜି ବିଜି।
ଆରେ, ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି ତ ସେଇ ବିଷୟରେ ଟିକେ କଥା ହେଉଥିଲି।
ଓହୋ,
ହଉ ଛାଡ଼, କୁହ, କ'ଣ ଏତେ ରାତିରେ କଲ୍ କରିଛ? ନିଦ ହଉନି ନା କ'ଣ?
ତମର ତ ମୋ କଥା ମନେ ପଡ଼ୁନି, ସେଥିପାଇଁ ମୁଁ କଲ୍ କରିକି ମନେ ପକେଇଦେଲି। ଭାବିଲି ରାତିରେ ତମେ ଫ୍ରି ଥିବ, ହେଲେ ତମେ ବ୍ୟସ୍ତ।
ସରି ଧନ। ହଉ, ଏଥର କୁହ।
ତମେ ତ ଅଫିସ୍ କାମରେ ବାହାରକୁ ପଳେଇବ, କାଲି ଟିକେ ଦେଖାହେବା।
ନା, କାଲି ଦେଖା ହିଁ ହେବନି ତ, କାଲି ଭଉଣୀ ଘର ଯିବାର ଅଛି, ତ ଆସିଲେ ଦେଖା ହେବା।
ହଉ, ରଖୁଛି, ବାଏ।
ଦେଖେ, ରାଣୀମା ଏବେ କ'ଣ କରୁଛନ୍ତି।
ହ୍ୟାଲୋ, କହ।
କ'ଣ ରାଣୀମା, ଦିନରେ କ'ଣ ସ୍ୱପ୍ନ ଦେଖୁଛ?
ଓହୋ, ସେ କଥା ଛାଡ଼, କୋଉଥିପାଇଁ କଲ୍ କରିଛୁ ଯେ?
ତତେ ସବୁବେଳେ ଯୋଉ କଥା କୁହେ ସେଇ କଥା।
କୋଉ କଥା ଯେ?
ଆରେ, କାହାକୁ ଏମିତି ଆଖି ବନ୍ଦ କରି ଭଲ ପାଇବା ଠିକ୍ ନୁହେଁ।
ତୁ ଏଇଥିପାଇଁ ମୋତେ କଲ୍ କରିଥିଲୁ?
ନା, ତତେ ଗୋଟେ ଭିଡ଼ିଓଟେ ପଠେଇଛି, ତାକୁ ଦେଖେ।
କି ଭିଡ଼ିଓ?
ଆରେ ଦେଖୁନୁ, ଦେଖିଲେ ସିନା ଜାଣିବୁ।
ହଉ ହଉ, ଦେଖୁଛି ରହ।
ଶୁଣେ, ଆମେ ସେଇ ପାର୍କରେ ଦେଖା ହେବା।
ତୁ ମୋତେ ଯେମିତି କହୁଛୁ ମୋତେ ଲାଗୁଛି ଜିତ୍ ନୁହଁ, ତୁ ହଉଛୁ ମୋ ଭାବି ସ୍ୱାମୀ।
ହଉ ହଉ, ଦେଖେ ଭିଡ଼ିଓଟା, ଦେଖିଲା ପରେ ମୁଁ କଲ୍ କରିବି।
ଓକେ ଓକେ, ମୁଁ ଦେଖୁଛି ତାହେଲେ।
ହଉ ରଖ, ବାଏ ବାଏ।
ଜିତ୍ଙ୍କ ସହିତ ଏ ଝିଅଟା କିଏ? ତାଙ୍କ ଫ୍ୟାମିଲି ରିଲେଟିଭରେ ସମସ୍ତଙ୍କୁ ତ ପ୍ରାୟ ମୁଁ ଜାଣିଛି, ହେଲେ ଏ ଝିଅ ତ ତାଙ୍କ ଭିତରୁ କେହି ନୁହଁ। ତା ଛଡ଼ା ଭିଡ଼ିଓରୁ ତ ସାଙ୍ଗ ଭଳି ବି ଜଣାପଡ଼ୁନି। ତାମାନେ ସତରେ କ'ଣ ଜିତ୍ ମୋ ସହିତ ଚିଟ୍ କରୁଛନ୍ତି?
ଏମିତିରେ କିଛି ଘଟଣା ବିଷୟରେ ନିଜେ ଅବଗତ ନଥିଲେ ମଧ୍ୟ ଅନ୍ୟ କାହା ମାଧ୍ୟମରେ ଜଣାପଡ଼େ, ଆଉ ପରିସ୍ଥିତିକୁ ନେଇ ସଚେତନ ହେବା ସହିତ ସଜାଗ ହୋଇଯାଏ ଏ ମଣିଷ। ଏଭଳି ଏକ ପରିସ୍ଥିତିରେ ବାନ୍ଧବୀ ଶ୍ୱେତାକୁ ସଚେତନ କରାଇଥିଲା ଛନ୍ଦା।
ତୁ ଭିଡ଼ିଓ କୋଉଠୁ ପାଇଲୁ ଯେ? ହୁଏତ ସେ ତା ସାଙ୍ଗ ହେଇଥିବ।
ହଉ ଠିକ୍ ଅଛି, ତତେ ଯଦି ଲାଗୁଛି ସେ ସାଙ୍ଗ ବୋଲି କିଛି ଅସୁବିଧା ନାହିଁ।
ତୋର ଖାଲି ସବୁବେଳେ ବାଜ୍ୟ କଥା।
କୁଆଡ଼େ ଯାଉଛୁ? ଏଇଠି ଚୁପଚାପ ବସେ। ଶୁଣେ, ଏବେ ତାକୁ ଫୋନ୍ କର, ପଚାର ଏବେ ସେ କୋଉଠି ଅଛି।
One minute. Hello.
କୋଉଠି ଅଛ?
ଆରେ ବାବା, ମୁଁ ଅଫିସରେ ଅଛି।
କ'ଣ କରୁଛ?
ବହୁତ ଟେନସନ୍, ଖାଇବା ପାଇଁ ମୋତେ ଟାଇମ୍ ମିଳୁନି।
ଆଚ୍ଛା, ତାହେଲେ ତମେ ଆଜି ଖାଇନ ନା? ଗୋଟେ କାମ କର, ତମ ପାଖରେ ଯିଏ ଅଛି ତାକୁ କୁହ, ସେ ତମକୁ ଖୁଆଇଦବ।
ମାନେ?
ମାନେ ମୁଁ କିଛି ଜାଣିନି। ଆଜିଠୁ ତମ ମୋ ଭିତରେ ଯାହା ଥିଲା ସେସବୁ ମୁଁ ଏବେଠୁ ଖତମ କଲି। ଆଜିଠୁ ମୋତେ କେବେ ହେଲେ କଲ୍ କରିବାକୁ କି ଦେଖା କରିବାକୁ ଚେଷ୍ଟା କରିବନି। ବାଏ।
ଆରେ ଶ୍ୱେତା ରହ, ଶ୍ୱେତା, ଶ୍ୱେତା ରହ।
ଜିତ୍?
ନଥିଙ୍ଗ।
କାହାର କଲ୍ ଥିଲା?
ଆରେ ଗୋଟେ ସାଙ୍ଗର।
ଆଚ୍ଛା, ପୁଅ ନା ଝିଅ?
ଆରେ ନାଇଁ ବାବା, ପୁଅଟା।